ବର୍ତ୍ତମାନ ଦେଶରେ ବୁଲା କୁକୁର ମାମଲା ବେଶ୍ ସରଗରମ ହୋଇଛି। ସୁପ୍ରିମକୋର୍ଟ ଏନେଇ ନିଜର ରାୟ ମଧ୍ୟ ପ୍ରକାଶ କରିଛନ୍ତି। ଆଉ ଏହାରି ଭିତରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବୃନ୍ଦାବନର କଥାବାଚକ ଅନିରୁଦ୍ଧାଚାର୍ଯ୍ୟ। ପୂର୍ବରୁ ସେ ଝିଅମାନଙ୍କ ଉପରେ ଅଶ୍ଳୀଳ ମନ୍ତବ୍ୟ ଦେଇ ବିବାଦକୁ ଚାଲି ଆସିଥିଲେ। ବର୍ତ୍ତମାନ ସେ ଲିଭ୍ ଇନ୍ ରିଲେସନସିପ୍ ଏବଂ କୁକୁର ବିଲେଇଙ୍କୁ ନେଇ ଏମିତି କିଛି କଥା କହିଛନ୍ତି, ଯାହା ଉପରେ ସୋସିଆଲ ମିଡିଆରେ ଏକ ପ୍ରକାର ଝଡ଼ ସୃଷ୍ଟି ହୋଇଛି। କିଛି ଲୋକ ଏହି ମନ୍ତବ୍ୟକୁ ଗ୍ରହଣ କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ନିନ୍ଦା କରୁଛନ୍ତି। କଥାବାଚକ ନିଜ ଟିପ୍ପଣୀରେ କହିଥିଲେ ଯେ ଲିଭ୍ ଇନରେ କୁକୁର ବିଲେଇ ରୁହନ୍ତି। ଆମ ଦେଶରେ କୁକୁର ହଜାର ହଜାର ବର୍ଷ ଧରି ଲିଭ୍ ଇନରେ ରହି ଆସୁଛନ୍ତି, ଯାହା କୁକୁର ସମାଜର ପରମ୍ପରା। ଏହି ଟିପ୍ପଣୀକୁ ଅନେକ ଯୁବପିଢି ଗ୍ରହଣ କରିବାକୁ ପ୍ରସ୍ତୁତ ନଥିବା ବେଳେ ବୟସ୍କ ସମାଜ ଏହାକୁ ଠିକ୍ କଥା ବୋଲି କହିଛନ୍ତି। ନୋଇଡାର ଜଣେ ବ୍ୟକ୍ତି ବାବାଙ୍କର ଏହି ବୟାନକୁ ନିନ୍ଦା କରି କହିଛନ୍ତି ଯେ ଧର୍ମଗୁରୁମାନେ ଏଭଳି ବୟାନ ଦେବା ଅନୁଚିତ। ଏଭଳି ବୟାନ ଦ୍ୱାରା ହିଁ ଯୁବ ସମାଜ ଧର୍ମକୁ ନେଇ ପ୍ରଶ୍ନ ଉଠାଇବା ଆରମ୍ଭ କରନ୍ତି। ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଅନିରୁଦ୍ଧାଚାର୍ଯ୍ୟଙ୍କର ଏଭଳି ବୟାନ ଉପରେ ଟିପ୍ପଣୀ ଦେଇ କହିଛନ୍ତି, ବାବା ଏପଟେ ସେପଟେ କଥା କହି ନିଜର ହିଁ ଅପମାନ କରାଉଛନ୍ତି। କହିବା ପୂର୍ବରୁ ଥରେ ଭାବିବା ଉଚିତ। ଲିଭ୍ ଇନ୍ ରିଲେସନସିପକୁ ସୁପ୍ରିମକୋର୍ଟ ଯେଉଁଠି ସପୋର୍ଟ କରନ୍ତି, କଥାବାଚକ ଏଭଳି ଟିପ୍ପଣୀ ଦେବା କଣ ଠିକ୍ ହେଉଛି କି? କୁକୁର ବିଲେଇ ନାଁ ନେଇ ଏଭଳି ଟିପ୍ପଣୀ ଦେବା ଆଦୌ ଠିକ୍ ନୁହଁ। ଧର୍ମଗୁରୁ ମର୍ଯ୍ୟାଦାର ଧ୍ୟାନ ଦିଅନ୍ତୁ, କିନ୍ତୁ ଧର୍ମର ସଂସ୍କାର ଓ ରୀତିନୀତି ହିସାବରେ ବିବାହ ପୂର୍ବରୁ ପୁଅ ଝିଅ ଲିଭ୍ ଇନରେ ରହିଲେ ତାହା ଭୁଲ। କିନ୍ତୁ ଏହା ସେମାନଙ୍କର ବ୍ୟକ୍ତିଗତ ମତ, ଏଥିରେ କାହାକୁ ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ତେବେ କଥାବାଚକଙ୍କ ଉଦ୍ଦେଶ୍ୟ ଠିକ୍ ଥିଲା, କିନ୍ତୁ କହିବାର ତରିକା ଠିକ୍ ନଥିଲା। ଅନ୍ୟ ଜଣେ ଯୁବକ ଅନିରୁଦ୍ଧାଚାର୍ଯ୍ୟଙ୍କର ବୟାନକୁ ସମର୍ଥନ କରି ଏହାକୁ ସମାଜର ମଙ୍ଗଳ ବୋଲି କହିଛନ୍ତି। ସେ କହିଛନ୍ତି, କଥାବାଚକଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ସେ ସମାଜ ପାଇଁ ଭଲ କଥା କହିଛନ୍ତି। ଲିଭ୍ ଇନ୍ ରିଲେସନସିପରେ ରହିବା ଆଦୌ ଠିକ୍ ନୁହଁ। ଯୁବପିଢି ଏହାକୁ ପ୍ରେମର ନାଁ ଦେଉଥିଲେ ହେଁ ଏହା ପ୍ରେମ ନୁହେଁ। ଯାହା ଆମ ସଂସ୍କୃତି ପରମ୍ପରାରୁ ଦୂରେଇ ଦେବ, ତାହା ପ୍ରେମ କେମିତି ହୋଇପାରିବ? ଯୁବପିଢି ପ୍ରେମ ନାଁରେ ୱେଷ୍ଟର୍ଣ୍ଣ କଲଚରକୁ ଭାରତକୁ ଭିଡି ଆଣିଲେଣି। ଜଣଙ୍କର ସହିତ ଲମ୍ବା ସମୟ ଧରି ରହି ତାକୁ ଛାଡି ପୁଣି ଆଉ ଜଣଙ୍କୁ ବିବାହ କରିବା, ଏହା କଣ ସତରେ ଠିକ୍? ଅନେକ ସ୍ଥାନରେ ଲିଭ୍ ଇନ୍ ରିଲେସନସିପରେ ହତ୍ୟାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବିବାହ କରିବାକୁ ଅରାଜି ହେଲେ କିମ୍ବା ବିବାହ ପାଇଁ ଜିଦ୍ ଧରିଲେ ପାର୍ଟନର ଜଣକ ରାଗିଯାଇ ନିଜ ଲିଭ୍ ଇନ୍ ପାର୍ଟନରକୁ ହିଁ ଜୀବନରୁ ମାରି ଦେଉଛନ୍ତି। ସୁରକ୍ଷା ଦୃଷ୍ଟିରୁ ଲିଭ୍ ଇନରେ ରହିବା ଆଦୌ ଠିକ୍ ନୁହେଁ। ତେବେ ଅନିରୁଦ୍ଧାଚାର୍ଯ୍ୟଙ୍କର ଗୋଟିଏ ଟିପ୍ପଣୀକୁ ନେଇ ଅନେକ ଲୋକ ଅନେକ କଥା କହିଛନ୍ତି। କେହି କେହି ତାଙ୍କର ସମର୍ଥନରେ ଆସିଥିବା ବେଳେ ଆଉ କେହି କେହି ଅସମର୍ଥ ଏବଂ ଦ୍ୱିପାକ୍ଷିକ ଟିପ୍ପଣୀ ଦେଉଛନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, କଥାବାଚକ କହିବା ଏହି ଟିପ୍ପଣୀ କେତେ ଦୂର ଠିକ୍? ଆପଣଙ୍କ ମତରେ ଲିଭ୍ ଇନରେ ରହିବା ଉଚିତ ନା ଅନୁଚିତ? Bureau report, JBR ସମାଚାର।